Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ କରେଣ୍ଟ ଆଫେୟାର ପ୍ରାକ୍ଟିସ୍ ସେଟ୍ 1କୁ ଡିସ୍କସ୍ କରିବା। ତ ଏବେ ଚାଲନ୍ତୁ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ସ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, the Indian Institute of Science of Bengaluru has been chosen as the secretariat for Science 20, the science working group of the G20 summit. Theme of the S20 in 2023. ତ ଏଠି S20ର ଥିମ୍ କ'ଣ ରହିଛି 2023 ପାଇଁ, ସେଇଟା ହିଁ କ୍ୱେଶ୍ଚିନ୍। ତ ଏଠି ଅପସନ୍ସ ତ ଦେଖୁଛନ୍ତି ଆପଣମାନେ। ତ ଏଠି କରେକ୍ଟ ଆନ୍ସର କୋଉଟା ରହିବ? ତ ଯେଉଁମାନେ ଚାରିଟା ଯାକ ଭିତରୁ ଚୁଜ୍ କରୁଛନ୍ତି ଅପସନ୍ ଏ କୁ, ସେମାନେ କରେକ୍ଟ, ଯୋଉଟାକି ହେଉଛି Disruptive Science for Innovative and Sustainable Development. ତ ଅପସନ୍ ଏ ରହୁଛି ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କି ଆମର Goa's dash was opened by the Union Minister of Road Transport and Highways Shri Nitin Gadkari. An essential connection connecting North and South Goa is the bridge. ତ ଏଟା କୋଉ ବ୍ରିଜ ବୋଲି ସେ ଆମକୁ ପଚାରୁଛି। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର କୋଉଟା ରହିବ? ଯେଉଁମାନେ ବି ବାଛୁଛନ୍ତି ଡି, ସେମାନେ କରେକ୍ଟ, ଯୋଉଟାକି ହେଉଛି ଜୁଆରି ବ୍ରିଜ। ତ ଅପସନ୍ ଡି ରହୁଛି କରେକ୍ଟ, ଯୋଉଟାକି ଆମର ଇମ୍ପୋର୍ଟାଣ୍ଟ କନେକ୍ସନ ଗୋଟେ କନେକ୍ଟ କରିବ କାହାକୁ ନା ନର୍ଥ ଆଉ ସାଉଥ ଗୋଆକୁ। ତ ଏଠି ଡି ରହୁଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently NDTV's board has approved the appointment of whom? ତ କାହାର ଆପଏଣ୍ଟମେଣ୍ଟକୁ ଆପ୍ରୁଭ୍ କରିଛି ଏନଡିଟିଭିର ବୋର୍ଡ, କ'ଣ ଭାବରେ ନା as non executive additional director ଭାବରେ। ତ ଏଠି ଅପସନ୍ସ ତ ଦେଖୁଛନ୍ତି, କୋଉଟା ରହିବ କରେକ୍ଟ ଆନ୍ସର? ତ ଏଇଠି ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଡି, ଯୋଉଟାକି ହେଉଛି ଅମନ କୁମାର ସିଂ। ତ ଅପସନ୍ ଡି ଏଇଠି ରହୁଛି କରେକ୍ଟ ଆନ୍ସର। ତାପର କ୍ୱେଶ୍ଚିନ୍ ଦେଖିବା, ଯୋଉଟାକି ହେଉଛି after taking the oath of office for the sixth time, sixth time ରେ ଯୋଉଟାକି taking the oath of office ସେ କହୁଛି ସିକ୍ସଥ ଟାଇମ୍, ମାନେ ଛଅ ଥର, ସିକ୍ସ ଟାଇମ୍ ତାଙ୍କର ଶପଥ ପାଠ ପରେ ନେବା ପରେ ଅଫିସରେ, ତ Mister Benjamin Netanyahu will head the Jewish state's most right wing administration to date. He succeeded. ତ ଏଠି ପ୍ରାଇମ୍ ମିନିଷ୍ଟର ରହିଛନ୍ତି ବର୍ତ୍ତମାନ ମିଷ୍ଟର ବେଞ୍ଜାମିନ୍ ନେତାନ୍ୟାହୁ ଇସ୍ରାଏଲର। ତ କାହା ପରେ ସେ ପୋଜିସନଟି ନେଇଛନ୍ତି ଆଉ ସିକ୍ସ ଟାଇମ୍ ବୋଲି, ତ ଆପଣମାନେ ଦେଖିଲେ ଷ୍ଟାର୍ଟିଂରୁ ସିକ୍ସ ଟାଇମ୍ ଶପଥ ପାଠ କରିଛନ୍ତି। ତ ଏଠି କାହା ପରେ ରହିଛନ୍ତି ବୋଲି ଆମକୁ ସକ୍ସିଡ୍ କରିଛନ୍ତି ବୋଲି ପଚାରୁଛି। ତ ଏଠି ଅପସନ୍ସ ଦେଖନ୍ତୁ, କରେକ୍ଟ ଆନ୍ସର କହି ରଖୁଛି, ଯେଉଁମାନେ ଚୁଜ୍ କରୁଛନ୍ତି ୟାୟର ଲାପିଡ୍, ତ ଯୋଉଟାକି ହେଉଛି ଅପସନ୍ ଡି ରହୁଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the government will launch the dash innovative fund to support deep tech startups. ତ ଏଠି ଗଭର୍ଣ୍ଣମେଣ୍ଟ କ'ଣ ଲଞ୍ଚ କରୁଛି? ତ ଗଭର୍ଣ୍ଣମେଣ୍ଟ will launch, ତ ଏଠି ଡିଜିଟାଲ ଇଣ୍ଡିଆ ରହିବ innovative fund to support deep tech startups. ତ ଏଠି ରହିବ କରେକ୍ଟ ଆନ୍ସର। ତ ଏଠି ରହିବ କରେକ୍ଟ ଆନ୍ସର ହେଉଛି ଡି, ଡିଜିଟାଲ ଇଣ୍ଡିଆ। ତ ଡି ରହୁଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରିସେଣ୍ଟଲି କେରଳା ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛି to create a women friendly tourism network, ଯାହାର ଉଦ୍ଦେଶ୍ୟ କ'ଣ ରହୁଛି ନା plan to redress the gender balance in the tourism enterprise of dash by showcasing women's talent. Women ମାନଙ୍କର ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ। ତ ଟୁରିଜିମ୍ ଏଣ୍ଟରପ୍ରାଇଜ ଅଫ୍ ସେ ପଚାରୁଛି। ତ ଏଠି ଆମର କରେକ୍ଟ ଆନ୍ସର କୋଉଟା ରହିବ? କରେକ୍ଟ ଆନ୍ସର ହେଉଛି ଡି, ଯୋଉଟାକି ହେଉଛି ଆୟମାନମ। ତ ଅପସନ୍ ଡି ରହୁଛି ଏଠି correct. Next, recently Cristiano Ronaldo, the captain of Portugal's national football team, signed a contract with Saudi Arabia's Al Nassr club until. ତ କେବେ ପର୍ଯ୍ୟନ୍ତ ସେ ସାଇନ୍ କରିଛନ୍ତି କଣ୍ଟ୍ରାକ୍ଟ? ତ ଏଠି କରେକ୍ଟ ଆନ୍ସର ଦେଖନ୍ତୁ କୋଉଟା ରହିବ। କରେକ୍ଟ ଆନ୍ସର ରହୁଛି ଏଠି ଅପସନ୍ ଏ, 2025 ପର୍ଯ୍ୟନ୍ତ। ତ ଅପସନ୍ ଏ ରହୁଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently former Brazilian football legend Edson Arantes do Nascimento, who was popularly known as dash. ତ ଏଠି ସେ କହୁଛି ମେନଲି ଆମର passed away at the age of 82 in Sao Paulo, Brazil.
ତ ଏଠି ସେ କହୁଛି ମେନଲି ଆମର ଯେଉଁ ଏଡସନ୍ ଆରାଣ୍ଟେ ଡୋ ନାସିମେଣ୍ଟୋ ଯିଏକି ରହିଛନ୍ତି, ତ ସେ ଯେ legend, former Brazilian football legend, ତ ତାଙ୍କୁ ପପୁଲାରଲି କ'ଣ ସେ ଭାବରେ ଜଣାଶୁଣା ବୋଲି ସେ ଏଠି ପଚାରୁଛି ମେନଲି ଆମକୁ। ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ବି, ପେଲେ, ତ ବି ରହୁଛି ଏଠି correct answer. Next, recently India will sign a comprehensive migration and mobility partnership agreement with which country on 2nd January 2023? ତ ଏଠି କମ୍ପ୍ରିହେନ୍ସିଭ ଯେଉଁ migration and mobility partnership agreement, ତ ଏଇଟା ଇଣ୍ଡିଆ କାହା ସହିତ ସାଇନ୍ କରୁଛି ବୋଲି ଆମକୁ ପଚାରୁଛି। ତ ଅପସନ୍ସ ଦେଖନ୍ତୁ, କଣ୍ଟ୍ରିର ନାଁ ଗୁଡ଼ା ଦେଇଛି। ତ କରେକ୍ଟ ଆନ୍ସର ଏଠି ରହିବ ଏ, ଯେଉଁଟାକି ହେଉଛି ଅଷ୍ଟ୍ରିଆ। ତ ଅଷ୍ଟ୍ରିଆ ସହିତ ସାଇନ୍ କରୁଛି, ତ ଅପସନ୍ ଏ ରହୁଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who received the honour of Google Play's Best of 2022 awards? ତ ଏଠି ଦେଖନ୍ତୁ ଅପସନ୍ସ, ତ କରେକ୍ଟ ଆନ୍ସର କୋଉଟା ରହିବ? ତ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ବି, ରିଆଫାଇ ଟେକ୍ନୋଲୋଜିସ୍, ତ ଅପସନ୍ ବି ରହୁଛି ଏଠି କରେକ୍ଟ ଆନ୍ସର। ତାପର କ୍ୱେଶ୍ଚିନ୍ ରହିଛି, recently Pritzker Prize laureate Arata Isozaki passed away. ତ ପ୍ରିଜକର ଯେଉଁ ପ୍ରାଇଜ୍ ରହୁଛି, ଏଇଟା କାହା ପାଇଁ ଆୱାର୍ଡ କରାଯାଉଛି? ତ ଏଠି ଦେଖନ୍ତୁ କରେକ୍ଟ ଆନ୍ସର, ତ କରେକ୍ଟ ଆନ୍ସର ରହୁଛି ଡି। ତ ଡି ହେଉଛି ଆମର ଆର୍କିଟେକ୍ଚର ୱାର୍କ ପାଇଁ। ତ ଏଠି ମନେ ରଖିବେ, ଆରାତା ଇସୋଜାକି, ତ ସେ ରିଲେଟେଡ୍ ୱିଥ୍ ଆମର ଆର୍କିଟେକ୍ଚର ଫିଲ୍ଡ ସହିତ, ତ ଆର୍କିଟେକ୍ଟ, ତ ଏଠି ଡି ରହୁଛି କରେକ୍ଟ। ନେକ୍ସଟ ରହିଛି, recently Luiz Inacio Lula da Silva has taken oath as the 39th president of dash. Lula defeated Jair Bolsonaro. ତ ଏଠି ଆମର ସେ ପଚାରୁଛି କି କୋଉଠୁ, କୋଉ କଣ୍ଟ୍ରିର ବୋଲି ଆମକୁ ମେନଲି ପଚାରୁଛି। ତ ଏଠି ଦେଖନ୍ତୁ ଅପସନ୍ସ, ତ କରେକ୍ଟ ଆନ୍ସର ହେଉଛି ବ୍ରାଜିଲ, ତ ଏ ରହୁଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently dash has created a center of excellence at a campus until set up by the Defense Research and Development Organization to develop advanced technologies for national defense and security. Recently ସେ କହୁଛି dash has created a center of excellence at a campus unit set up by DRDO. ତ ଏଠି କୋଉଟା ରହିବ କରେକ୍ଟ ଆନ୍ସର? ତ ଏଠି ଦେଖନ୍ତୁ କରେକ୍ଟ ଆନ୍ସର ହେଉଛି IIT Madras create କରିଛି ସେଣ୍ଟର ଅଫ୍ ଏକ୍ସିଲେନ୍ସ। ନେକ୍ସଟ ଅଛି, the Indian Air Force successfully test fired the extended range version of BrahMos air launched missile against a ship target from a Su-30 MKI aircraft. BrahMos Aerospace is a dash joint venture which produces supersonic cruise missiles. ତ ଏଠି ଦେଖନ୍ତୁ, ତ ଏଠି ଏଇଟା ହେଉଛି ସେ କହୁଛି is a dash joint venture. ତ ଏଇଟା ତ କରେକ୍ଟ ଆନ୍ସର ରହିବ ଏଠି ସି, ଯୋଉଟାକି ହେଉଛି ଇଣ୍ଡୋ ରସିଆନ। ତ ଏଠି ଇଣ୍ଡୋ ରସିଆନ ଜଏଣ୍ଟ ଭେଞ୍ଚର ଏଟା ରହିବ, ଯୋଉଟାକି ହେଉଛି ବ୍ରହ୍ମୋସ ଏରୋସ୍ପେସଟା। ତ ଏଠି ସି ରହୁଛି correct. Recently, who was appointed as the Chief Executive Officer of FSSAI? ତ ରିସେଣ୍ଟଲି କିଏ ଆପଏଣ୍ଟ ହେଇଛନ୍ତି ଆଜ୍ CEO ଭାବରେ FSSAI ର? ତ ଏଠି ଦେଖନ୍ତୁ କରେକ୍ଟ ଆନ୍ସର କୋଉଟା ରହିବ ଏମାନଙ୍କ ଭିତରୁ କିଏ? ତ କରେକ୍ଟ ଆନ୍ସର ହେଉଛି ବି, ଯେଉଁମାନେ ଚୁଜ୍ କରୁଛନ୍ତି ଜି କମଲାବର୍ଦ୍ଧନ ରାଓ, ତ ବି ରହୁଛି କରେକ୍ଟ। ତ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର କାହାର ନା FSSAI ର, ତ ବି ରହୁଛି କରେକ୍ଟ। ନେକ୍ସଟ ଦେଖନ୍ତୁ, former world rapid championship Koneru Humpy has won India's first ever silver medal in the FIDE World Blitz Chess Championship in dash. Humpy defeated China's Zhongyi Tan to win the silver medal. ତ ଏଠି ସେ କହୁଛି ଇନ୍ ଡ୍ୟାସ୍। ତ ଏଠି କରେକ୍ଟ ଆନ୍ସର ଦେଖିବା କୋଉଠାରେ, ତ କରେକ୍ଟ ଆନ୍ସର ହେଉଛି ସି, ଯୋଉଟାକି ହେଉଛି ଅଲମାତି, ଏଇଟା ଆମର କଜାକସ୍ତାନ, ତ ସି ରହୁଛି correct. Next, recently the Insurance Regulatory and Development Authority of India has mandated that all policyholders must provide their know your customer details when Purchasing any type of insurance policy from, ସେ କହୁଛି, 1 ଜାନୁଆରୀ 2023। ତ କେଉଁ ଗୁଡ଼ା ତା ଭିତରେ ରହିବ ବୋଲି ସେ କହୁଛି, କାହା ପାଇଁ ଆପ୍ଲିକେବଲ୍, କେଉଁ ଟାଇପ୍ର ଇନ୍ସୁରାନ୍ସ ପାଇଁ ପଚାରୁଛି। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ଏଠି ଡି। That means କ'ଣ ନା ସବୁଗୁଡ଼ା ହେଲ୍ଥ, ଲାଇଫ୍ ଆଉ ଜେନେରାଲ ସବୁ ଇନ୍ସୁରାନ୍ସ ତା ଭିତରେ ରହୁଛି ପାଇଁ ଆପ୍ଲିକେବଲ୍। ସୋ ରହୁଛି ଏଠି ଡି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। ନେକ୍ସଟ ରହିଛି, the creators of the news network Prannoy Roy and his wife Radhika Roy have sold a 27.26% stock holding in NDTV to whom? ତ ଏଠି କାହାକୁ ସେ ବୋଲି ପଚାରୁଛି। ତ କରେକ୍ଟ ଆନ୍ସର ଦେଖିବା। କରେକ୍ଟ ଆନ୍ସର ଏଠି ରହିବ ଆମର ଅପସନ୍ ସି, ଯେଉଁଟା ହେଉଛି ଦ ଆଦାନୀ ଗ୍ରୁପ୍। ତ ଏଇଗୁଡ଼ା ହେଉଛି କେବଳ ପ୍ରାକ୍ଟିସ୍ ବେସ୍ଡ କ୍ୱେଶ୍ଚିନ୍। ଆପଣମାନେ ଡେଲି ବେସିସ୍ରେ ଯଦି ପଢ଼ୁଛନ୍ତି, ଦେନ୍ ଏଗୁଡ଼ା ହେଉଛି ଆପଣମାନେ କରିପାରିବେ। ତ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣମାନେ କ୍ୱେଶ୍ଚିନ୍ ଦେଖୁ ଦେଖୁ ହିଁ କରିପାରିବେ। ନେକ୍ସଟ ରହୁଛି କି every year Global Family Day, ତ ଏଠି ସେ କହୁଛି କି ଆମର ଜଣାଶୁଣା କ'ଣ ଭାବରେ ନା ୱାର୍ଲଡ ପିସ୍ ଡେ କେବେ ପାଳନ କରାଯାଉଛି? ତ ଏଠି ଆନ୍ସର ବି ଦେଖିସାରିବେଣି, ଅପସନ୍ ଏ, 1 ଜାନୁଆରୀ 2023। ତ ଏଠି ଏ ରହୁଛି correct. Next, the government has announced that the food processing industry has invested rupees 4,900 crore so far under the production linked incentive, ଯୋଉଟା କି PLI scheme ସେ କହୁଛି। PLI scheme for the food processing industry was approved in March 2021 with a budget outlay of, ତ ତାର ବଜେଟ୍ କେତେ ମେନଲି ଆମକୁ ଏଠି ପଚାରୁଛି। ତ ବଜେଟ୍ ଆଉଟଲେ ତାର କେତେ? ତ ଏଠି ଦେଖନ୍ତୁ ଅପସନ୍ସ। ତ ଏଠି କରେକ୍ଟ ଆନ୍ସର ହେଉଛି ଡି, 10,900 କ୍ରୋର୍ ତାର ବଜେଟ୍, ତ ଯେଉଁଟାକି PLI ସ୍କିମ୍ର ମେନଲି ରହୁଛି। ତ ଏଠି ଡି ରହୁଛି କରେକ୍ଟ ଆନ୍ସର। ତ ଏତିକି କ୍ୱେଶ୍ଚିନ୍ସ ରହିଥିଲା। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.